ଭାରତର ଏମିତି ଏକ ରାଜ୍ୟ ଯେଉଁଠି କେବେ ବି ଗଡ଼ିନି ଟ୍ରେନ୍। ରାଜ୍ୟରେ ତିଆରି ହୋଇନି ଗୋଟିଏ ବି ରେଲୱେ ଟ୍ରାକ୍। ଭାରତୀୟ ରେଲୱେ ହେଉଛି ବିଶ୍ୱର ଦ୍ୱିତୀୟ ଏବଂ ଏସିଆ ମହାଦେଶର ପ୍ରଥମ ବୃହତ୍ତମ ରେଲୱେ ନେଟୱର୍କ। ଏହାକୁ ଦେଶର ଲାଇଫ ଲାଇନ ବୋଲି କୁହାଯାଏ। ପ୍ରତିଦିନ 2.5 କୋଟି ଯାତ୍ରୀ ରେଲୱେ ଉପରେ ନିର୍ଭର କରିଥାନ୍ତି। ଏହିଭଳି ଭାବେ ବର୍ଷକୁ 800 କୋଟିରୁ ଅଧିକ ଯାତ୍ରୀ ରେଳରେ ଯାତ୍ରା କରିଥାନ୍ତି। ରେଳ ବିଭାଗ ରେଳ ଚଳାଚଳ ଏବଂ ରେଲୱେ ଟ୍ରାକ୍ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି କରିବାରେ ଲାଗିଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି, ଭାରତରେ ଏବେ ବି ଏମିତି ଏକ ରାଜ୍ୟ ରହିଛି ଯେଉଁଠି ଆଜି ଯାଏଁ ରେଳ ଚଳାଚଳ ହୋଇନାହିଁ। ଏମିତିକି ସେଠାରେ ଗୋଟିଏ ବି ରେଲୱେ ଟ୍ରାକ୍ ମଧ୍ୟ ନାହିଁ। ଜାତୀୟ ରାଜପଥ ନମ୍ବର 10 ମାଧ୍ୟମରେ ଏହି ରାଜ୍ୟ ଭାରତର ଅନ୍ୟ ରାଜ୍ୟ ସହ ସଂଯୁକ୍ତ ରହିଛି। ତେବେ ସେହି ରାଜ୍ୟଟି ହେଉଛି ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ମଧ୍ୟରୁ ଅନ୍ୟତମ ସିକିମ୍। ଦୀର୍ଘ 76 ବର୍ଷର ସ୍ୱାଧୀନତା ପରେ ମଧ୍ୟ ସିକିମ୍ରେ ଆଜି ବି ଟ୍ରେନ୍ ସେବା ଉପଲବ୍ଧ ନାହିଁ। ତେବେ ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିକିମ୍ର ପ୍ରଥମ ରେଲୱେ ଷ୍ଟେସନର ମୂଳଦୁଆ ପକାଇଛନ୍ତି। ଏହି ରେଲୱେ ଷ୍ଟେସନ କାର୍ଯ୍ୟ ସମାପ୍ତ ହେବା ପରେ ଗ୍ୟାଙ୍ଗଟକରୁ ଚୀନ ସୀମା ପର୍ଯ୍ୟନ୍ତ ଏକ ଶକ୍ତିଶାଳୀ ରେଲୱେ ନେଟୱର୍କ ଗଠନ ହୋଇପାରିବ। ମୋଦି ସରକାର ଦ୍ରୁତ ଗତିରେ ଦେଶର ରେଲୱେ ନେଟୱର୍କକୁ ବିସ୍ତାର କରିବାରେ ଲାଗିପଡ଼ିଛନ୍ତି। ଦୂର ଯାତ୍ରା ପାଇଁ ସିକିମ୍ର ଲୋକମାନେ ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଏବଂ ସିଲିଗୁଡ଼ି ରେଲୱେ ଷ୍ଟେସନ ଉପରେ ନିର୍ଭର କରୁଥିଲେ। କ୍ରମାନୁସାରେ ଏହି ଦୁଇଟି ରେଲୱେ ଷ୍ଟେସନ ସିକିମ୍ଠାରୁ 187 କିଲୋମିଟର ଏବଂ 146 କିଲୋମିଟର ଦୂର। ତେବେ ସିକିମ୍ର ପ୍ରଥମ ରେଲୱେ ପ୍ରକଳ୍ପ 2022ରୁ ଅନୁମୋଦିତ ହୋଇଥିଲା। ଏହି ପ୍ରକଳ୍ପ ଅଧୀନରେ ସିଭୋକ ଏବଂ ରଙ୍ଗପୋ ମଧ୍ୟରେ ପ୍ରାୟ 45 କିଲୋମିଟର ରେଳ ଲାଇନ୍ ନିର୍ମାଣ କରାଯାଇଛି। ଏଥିରେ 39 କିଲୋମିଟର କେବଳ ଟନେଲ ରହିଛି ଏବଂ 2.25 କିଲୋମିଟର ରାସ୍ତା ରେଳ ଲାଇନ୍ ବ୍ରିଜ୍ ଉପରେ ରହିଛି। ଏହି ରେଳ ପ୍ରକଳ୍ପ କାମ ଶେଷ ହେଲେ ସିକିମ୍ର ରାଜଧାନୀ ଗ୍ୟାଙ୍ଗଟକରେ ପହଞ୍ଚିବା ଆହୁରି ସହଜ ହୋଇଯିବ। ଏହା ସିକିମ୍ର ପର୍ଯ୍ୟଟନ ବ୍ୟବସାୟକୁ ମଧ୍ୟ ଆହୁରି ସୁଦୃଢ଼ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।